ଘର ଆସ୍ତେ ହାତୀ ଆଇଥିଲେ। ଛଅ ଘର ଆସ୍ତେ ଆଇଲା ପରେ ଆମ ଘର ଭିତରେ ଶୋଇଥାଏ। ରାତି 11ଟା ବେଳକୁ ଯେତେବେଳେ ଭାଙ୍ଗିଲେ, ତାପରେ ଆମେ ସ୍ୱାମୀ ସ୍ତ୍ରୀ ଉଠିଲୁ। ଉଠିଲା ପରେ ଦେଖିଲୁ ଯେ ଟର୍ଚ ମାନେ ହାତୀ। ତାପରେ ଚୁପଚାପ ସାଇଲେଣ୍ଟ ଛୁଆମାନଙ୍କୁ ଧରି ଆମର ସତର୍କ ବାଣୀ ହେଇଗଲି। ସେକର ବଖରା ଯେଉଁ ବଖରା ଶୋଇଥିଲି, ସେ ବଖରା ଦେଖିଲେ ମୋର ଗୋଟେ ଝଲକା ଅଛି। ତାପରେ ଯେଉଁ ଇଟାରେ ମୋର କାନ୍ଥ ଦେଇଥିଲି, ହାଲକା ଦେଇଥିଲି, ସେଟା ମାଟିକି କୌଣସି ସିମେଣ୍ଟ ଲଗେଇ ନଥିଲି। ଯେତେବେଳେ ଏପଟୁ ଭାଙ୍ଗି ଚାଲିଲେ, ତାପରେ ମୁଁ ଛୁଆ ପିଲାକୁ ଧରିନା ମୋର ବିକଳ ସେପଟ ପେଲିକିନା ନଷ୍ଟ ଖାଲି ନଷ୍ଟ ହେଲେ। ମୋ ସାଇକେଲ ଖଣ୍ଡେ ଭାଙ୍ଗି ଯାଇଛି। ଧାନ 4-6 ବସ୍ତା ମୋର ନେଇଯାଇଛି, ଚାଉଳ କୁଇଣ୍ଟାଲରେ ଖାଇ ଦେଇଛି, ସାଇକେଲ ଭାଙ୍ଗି ଯାଇଛି, ଏତିକି ଆମର। ଆଉ ଏମିତି 12:30 ପାଖାପାଖି ଆମର ଆଡ଼ୁ ଆସିଲେ ଯେଉଁ ଫରେଷ୍ଟ, ଆମର ଫରେଷ୍ଟ ଆସିଲା ବେଳକୁ ସେ ହାତୀ ଯାଇକିନା ଆଉ ଅନ୍ୟ ଘରେ ଯାଇକିନା ଖାଇସାରିଲେନି।
ଯେତେବେଳେ ଆଗ ଥର ଥରେ ପକେଇଲା, ଦାଲୁ କଲା, ତାପରେ ପୁଣି ଆଉ ଥରେ ଯେତେବେଳେ ଦାଲୁ କଲା, ପୁରା ଘରଟା ଧୂଳି ଫିଟିଗଲା। ସେତେବେଳେ ନିଦ ଭାଙ୍ଗିଗଲା। ତାପରେ ଆମେ କହିଲୁ କ'ଣ ହେଲା, ଆଉ ଦେଖିବା ଆସ ଟର୍ଚ ମାରିକିନା ଦେଖିବା। ଯେତେବେଳେ ଦେଖିଦେଲୁ ହାତୀ ପୁରା ଭାଙ୍ଗି ସାରିଲା ନା, ଭାଙ୍ଗିକିନା।
ରାତି 11:30 ଭିତରେ ଆସି ପଣସ ଗଛରେ ପହଞ୍ଚିଗଲେ। ପହଞ୍ଚିକି ମୁଁ ଯେତେବେଳେ ଟର୍ଚ୍ଚଟା ମାରିଛି, ସେ ହାତୀ ପୁରା ସଡନ ଆସିକି ପୁରା ଘର ସାମ୍ନାରେ ଜୁଟିଗଲା। ଆସିକି ଗାଡ଼ିଟାକୁ ଦୁଇଥର ଇଏ କରିଦେଇଛି। ମୋ କୁକୁଡ଼ା ଘରଟାକୁ ଫାଳେ ଭାଙ୍ଗିଦେଲା। ଭାଙ୍ଗି ଦେଇକି ଠିଆ ହେବା ପାଖ ଆଖ ମୁଁ ଦୌଡ଼ି ଦେଇଛି। ଦୌଡ଼ିବା ପରେ ମୋ ସ୍ତ୍ରୀ ଆଉ ମୋ ପୁଅ ରହିଯାଇଛି। ହାତୀ ପାଖରେ ପୁଣି ଆସିକି ଧାନ ବାହାରିକି ଖାଇବା ପରେ ମୋ ସ୍ତ୍ରୀ ଦେଖିଦେଇଛି। ଦେଖିଦେଇକି ସିଏ ଝରକାରେ ସାଇଡ଼ରୁ ବାହାରିକି ପଳେଇଛି।